ବିଜେଡି ପ୍ରସ୍ତୁତ କଲା ପରିବର୍ତ୍ତିତ ରଣନୀତି। ଆଉ ସମର୍ଥନ ନୁହେଁ, ଓଡ଼ିଶାର ହକ୍ ପାଇଁ କରିବ ରଣହୁଙ୍କାର। ଏକ ଦଶନ୍ଧି ଧରି କେନ୍ଦ୍ରକୁ ସମର୍ଥନ କରି ଆସୁଥିବା ବିଜେଡି ଏଥର ଗର୍ଜିବ। ଲୋକସଭା ଶୂନ୍ୟ ପରେ ରାଜ୍ୟସଭାରେ ପତିଆରା ଦେଖାଇବ ବିଜେଡି। ଦୀର୍ଘ 24 ବର୍ଷ ଗଡ଼ ଅକ୍ତିଆର କରି ପରାଜୟର ସ୍ୱାଦ ଚାଖିନଥିବା ବିଜେଡି 24 ନିର୍ବାଚନରେ କ୍ଷମତାଚ୍ୟୁତ ହୋଇଛି। ଏକ ଦୃଢ଼ ବିରୋଧୀ ଦଳ ଭାବେ ବିଜେଡି ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଉଭୟ ଭାଜପା ଓ କଂଗ୍ରେସ ସମଦୂରତା ଆପଣେଇଥିବା କଥା କହି ଆସୁଥିବା ବିଜେଡି ସଦ୍ୟ ସମାପ୍ତ ନିର୍ବାଚନରେ ପରାଜୟ ପରେ ଆଭିମୁଖ୍ୟ ବଦଳାଇଛି। ଦଳ ପୂର୍ବ ଭଳି ସାଲିସ କରିବା ମୁଡ୍ରେ ନାହିଁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ଗୃହରେ ଓ ଗୃହ ବାହାରେ ଜୋରଦାର ଉଠାଇବାକୁ ନିଷ୍ପତ୍ତି ନେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନଡିଏ ସରକାରକୁ ବିଜେଡି ଆଉ କୌଣସି ସମର୍ଥନ ଦେବ ନାହିଁ। ଏଥର ସରକାର ଗଢ଼ିବାକୁ ବହୁମତ ପାଇନଥିବା ଭାଜପାକୁ ଘେରିବାକୁ ଇଣ୍ଡିଆ ମେଣ୍ଟ ଦଳ ସଜବାଜ ହେଉଥିବା ବେଳେ ବିଜେଡି ମଧ୍ୟ ଏହି ଧାରାରେ ସାମିଲ ହେବ ବୋଲି ଜଣାପଡ଼ିଛି। ହେଲେ ବିଜେଡିର ଏଭଳି ଆଭିମୁଖ୍ୟକୁ ରାଜନୈତିକ ବିଶେଷଜ୍ଞମାନେ ବିଳମ୍ବିତ ପଦକ୍ଷେପ ବୋଲି ମତ ଦେଉଛନ୍ତି। ଏନଡିଏ ସହ ନଥିଲେ ମଧ୍ୟ ବିଜେଡି ଗତ ଏକ ଦଶନ୍ଧି ଧରି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିଆସୁଥିଲା। ଏପରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ କରିବାରେ ବିଜେଡି ପୂର୍ଣ୍ଣ ସମର୍ଥନ ଦେଇଥିଲା। 2024 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଇବାକୁ ଯାଉଛି। ନିର୍ବାଚନରେ ପରାଜୟର କାରଣ ଖୋଜିବା ସହ ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ ଦଳ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କେବଳ ରାଜ୍ୟରେ ନୁହେଁ, ପାର୍ଲାମେଣ୍ଟରେ ମଧ୍ୟ ରାଜ୍ୟ ପ୍ରସଙ୍ଗକୁ ଜୋରଦାର ଉଠାଇବାକୁ ନବୀନ ରାଜ୍ୟସଭା ଏମ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ନବୀନ ନିବାସରେ ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ 9 ରାଜ୍ୟସଭା ଏମ୍ପିଙ୍କୁ ନେଇ ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭାରେ ଦଳ ଗୋଟିଏ ବି ସିଟ୍ ଜିତିନଥିଲେ ମଧ୍ୟ ବିଜେଡି ରାଜ୍ୟସଭାରେ ପ୍ରମୁଖ ବିରୋଧୀ ଭୂମିକା ଗ୍ରହଣ କରିବ। ରାଜ୍ୟସଭା ସଦସ୍ୟମାନେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଶାଣିତ କରିବେ ବୋଲି ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ର କହିଛନ୍ତି।
ବିଜୁ ଜନତା ଦଳର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ।
ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହେଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠେଇବୁ।
ଗୃହରେ ଦଳ ବିରୋଧୀ ଭୂମିକାରେ ରହିବ। ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିବ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ ସହ ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟରେ ଏମ୍ସ ପ୍ରତିଷ୍ଠା ପାଇଁ ଗ୍ରାମାଞ୍ଚଳରେ ପକ୍କା ଘର, ରେଲୱେ ସଂଯୋଗୀକରଣ ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବ ବୋଲି ସସ୍ମିତ କହିଛନ୍ତି। ଅନ୍ୟପକ୍ଷରେ ଅଷ୍ଟାଦଶ ଲୋକସଭାରେ ବିଜେଡିର ସ୍ୱର ଶୁଭିବ ନାହିଁ। ଚଳିତ ନିର୍ବାଚନରେ ଓଡ଼ିଶାରେ 21 ଏମ୍ପିଙ୍କ ମଧ୍ୟରେ ଭାଜପା 20ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ବିଜୟ ହୋଇଛି। ରାଜ୍ୟରେ ଭାଜପା ସରକାର ଗଢ଼ିଥିବା ବେଳେ ଲୋକସଭାରେ ବିଜେଡିର କୌଣସି ଏମ୍ପି ନାହାନ୍ତି। ରାଜ୍ୟସଭାରେ 9 ସଦସ୍ୟଙ୍କୁ ନେଇ ବିଜେଡି ରାଜ୍ୟ ପ୍ରସଙ୍ଗକୁ ଦୃଢ଼ କରିବ।
ଆଜି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠେଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିଅର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ।
ସେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ସତ, ମୁଁ ଭାବୁଛି ସେ କେଉଁଠି କେଉଁ ମାଇନ୍ ଥବ ସେ ମୋତେ ଜାଣିନଥିବେ। ମାଇନ୍ ତ ହେଉଛି ସେଣ୍ଟ୍ରାଲ ସବଜେକ୍ଟ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଯାଚିବ? ତ ଅକ୍ସନ୍ ହେଲା, ସବୁ ନେଇଛନ୍ତି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ଆଉ ଷ୍ଟେଟ୍ ହାତରେ କେଉଁ ମାଇନ୍ଟା ଅଛି କି ଏକ୍ସେପ୍ଟ OMC? କେଉଁଭଳି ଭାବରେ ସମ୍ଭବ ଯେଉଁଠି 112 13ଟା ବିଜୁ ଜନତା ଦଳର MLA ମାନେ ଅଛନ୍ତି, ସେଠୁ ଜଣକୁ ଡାକିକି କୁହ ମନ୍ତ୍ରୀ ହୁଅ? ମୁଁ ଭାବୁନି ଇଏ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉଛି। ଏଭଳି ମନ୍ତବ୍ୟ ରଖିବାଟା ତାଙ୍କୁ ଶୋଭା ଦେଉନାହିଁ। ସେ ସମୟ ଅଲଗା ଥିଲା। ଅବିକା ଯାହା ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ଆମେ ଆପଣମାନଙ୍କୁ ଜଣେଇବୁ।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।